ବାହାରି ପାରିନାହିଁ। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ସମସ୍ତେ ସାଂସଦଙ୍କ ପ୍ରତିପତ୍ତି ଆଗରେ ହାର ମାନିଛନ୍ତି। ସେପଟେ କଲେଜ ବନ୍ଦ ହୋଇଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନେଇ ପ୍ରଶ୍ନ ଉଠିଛି।
କଟକର ବିହାରୀ ବାଗଠାରେ ଥିବା ହରେକୃଷ୍ଣ ଆଦର୍ଶ ସଂସ୍କୃତ ମହାବିଦ୍ୟାଳୟ ଫାଟକରେ ଗତ 4 ଦିନ ହେଲା ତାଲା ଝୁଲୁଛି। ହେଲେ ତାଲା ଖୋଲିବାକୁ ପ୍ରୟାସ କରାଯାଇନାହିଁ କି ଘଟଣାରେ ମୁହଁ ଖୋଲିବାକୁ କେହି ପ୍ରସ୍ତୁତ ନୁହନ୍ତି। କାରଣ ତାଲା ମାରିଥିବା ଲୋକ ହେଉଛନ୍ତି ବାହୁବଳୀ ସାଂସଦ ଭର୍ତ୍ତୃହରି ମହତାବ। ସାଂସଦଙ୍କ ପ୍ରତିପତ୍ତି ଆଗରେ ହାର ମାନିଛି ଜିଲ୍ଲା ପ୍ରଶାସନ। ଖୋଦ୍ ଉପଜିଲ୍ଲାପାଳ କଲେଜ ପରିଚାଳନା ବୋର୍ଡର ଅଧ୍ୟକ୍ଷ ଥାଇ ବି ଏ ଘଟଣାରେ ଠୋସ୍ ପଦକ୍ଷେପ ନେବାରେ ବିଫଳ ହୋଇଛନ୍ତି।
ଗଭର୍ଣ୍ଣମେଣ୍ଟକୁ ବି ଜଣାଉଛି ଡିଟେଲ ଫ୍ୟାକ୍ଟସଟା, ତାକୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକି ଯାହା ଫର୍ଦର ଆକ୍ସନ ନେବା କଥା ସରକାରୀ ଡାଇରେକ୍ଟର ହାୟର ଏଡୁକେସନ ତାଙ୍କ ସ୍ତରରେ ନେବେ ଏବଂ ସେଇ କଥା ମୁଁ ଆଜି ବି ତାଙ୍କ ସାଙ୍ଗରେ କଥା ହେଇଛି।
ଜମି ଦଖଲ କରିବାକୁ ଯାଇ 27 ବର୍ଷ ପୁରୁଣା କଲେଜରେ ତାଲା ଭର୍ତ୍ତୃହରି ମହତାବ ମାରିଲେ। ଏକ ସରକାରୀ ଅନୁଷ୍ଠାନରେ ତାଲା ମାରିଥିବାର ସାହସ କରିଥିବା ସାଂସଦଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ? କଣ ଏଇଥିପାଇଁ ଯେ ଭର୍ତ୍ତୃହରି ମହତାବ ହେଉଛନ୍ତି ଶାସକ ଦଳର ସାଂସଦ? ଘଟଣାରେ ହସ୍ତକ୍ଷେପ କରିବା ପାଇଁ କଲେଜ ଅଧ୍ୟକ୍ଷ ବାରମ୍ବାର ସରକାରକୁ ଜଣାଇଥିଲେ ମଧ୍ୟ ଏଥିରୁ ନିବୃତ୍ତ ରହିବାକୁ ତାଙ୍କ ଉପରେ ଚାପ ପଡୁଛି।
ସ୍ୱର୍ଗତ ହରେକୃଷ୍ଣ ମହତାବ ସେ ଯେଉଁ ଉଦ୍ଦେଶ୍ୟରେ ଦେଇଥିଲେ, ସେ କଥାଟାକୁ ଗୁରୁତ୍ୱ ନଦେବା ଏଇଟା ଦୁର୍ଭାଗ୍ୟଜନକ।
ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଜମି କାହାର? କଲେଜ ନିର୍ମାଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କୁ ଦାନ ସୂତ୍ରରେ ମିଳିଥିଲା ଏହି ଜାଗା। ଯଦି ଜମି ସାଂସଦଙ୍କର, ତେବେ କେଉଁ ଆଧାରରେ କଲେଜକୁ ବ୍ଲକ ଗ୍ରାଣ୍ଟ ମିଳିଲା? ବାରମ୍ବାର ଅଭିଯୋଗ ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି ସାଂସଦ? ଏ ଘଟଣା ଆଉ ଥରେ ପ୍ରମାଣିତ କରିଛି ଯେ ଜଣେ ନେତାର ଉଦ୍ଦେଶ୍ୟ ଯେତେବେଳେ କେବଳ ଲାଭ ସର୍ବସ୍ୱ ହୋଇଯାଏ, ସେତେବେଳେ ସମସ୍ତ ନୀତି, ଆଦର୍ଶ ଓ ସାମାଜିକ ଦାୟିତ୍ୱବୋଧ ମୂଲ୍ୟହୀନ ହୋଇପଡ଼େ। Bureau report, Kanak TV.